ଓଡ଼ିଶାର ଐତିହ୍ୟ କଳା ଭାସ୍କର୍ଯ୍ୟ ବହନ କରୁଥିବା ତଥା ସାରା ବିଶ୍ୱରେ ଅଦ୍ୱିତୀୟ କୋଣାର୍କ ମନ୍ଦିର ସ୍ଥାପନର କାହାଣୀ କହରେ କୋଣାର୍କ। କହରେ କୋଣାର୍କ କଳିଙ୍ଗ କାହାଣୀ, କାହା ପାଶେ କିଏ ଚିରଦିନ ଋଣୀ। କେଉଁ ସମ୍ରାଟର ଭୋଗବିଳାସରେ ଗଢ଼ା ତୋ ଶରୀର ଉତ୍କଳ ଭୂଇଁରେ। ବଧୂଟିଏ ଥିଲା ଶିଳ୍ପୀ ପରିବାରେ, ସ୍ୱାମୀ ବିନା କାୟା ଜଳଇ ଅଗ୍ନିରେ। କି ପାପ ମୁଣ୍ଡାଇ ଦିନେ ଚନ୍ଦ୍ରଭାଗା ହୋଇଲା ତରୁଣୀ ସମୁଦ୍ରର ଗର୍ଭା। ଯେଣୁ ସେ ତରୁଣୀ ଦେଲା ତାର ପ୍ରାଣ, ତେଣୁ ଚନ୍ଦ୍ରଭାଗା ନାମେ ସେ ମୁହାଣ। ତୋଳିବାକୁ ସୂର୍ଯ୍ୟ ଦେବଙ୍କ ଦେଉଳ ବଳାଇଲେ ମନ ନରସିଂହ ଦେବ। ସୂର୍ଯ୍ୟଙ୍କ କୃପାରୁ ହୋଇ ସେ ଜନମ, ପିତାମାତା ଆଶା କରିଲେ ପୂରଣ। ସଂସାରକୁ ତେଜି 1200 ବଢ଼େଇ 12 ବରଷରେ ଦେଲେଟି ତୋଳାଇ। 12 ବରଷର ବାଳୁତ ଧରମା ପଚାରେ ମାତାଙ୍କୁ ପିତାର ଠିକଣା। ନିଜ ହାତରେ ମାରି ଦେଉଳର ଚୂଳ ରଖିଗଲା ଯଶ ଶିଳ୍ପୀଙ୍କର କୂଳ। ମୁଣ୍ଡକାଟ କଥା ଶୁଣିଥିଲା ଯେଣୁ ଜୀବନ ହାରିଲା ସ୍ୱଇଚ୍ଛାରେ ତେଣୁ। ସେଥିପାଇଁ କିମ୍ପା ହେଲୁ ଆତ୍ମହରା, ଉଭା ହୋଇଅଛୁ ଧରି ଭଗ୍ନ କାୟା। ଉତ୍କଳର ଯେତେ କଳା ଓ ସଂସ୍କୃତି ସତେ କିବା ତୁହି ରଖିଛୁ ସାଇତି। ସମଗ୍ର ଭାରତେ ଓଡ଼ିଶା ପ୍ରଦେଶ ତୋର ଲାଗି ସିନା ରଖିଅଛି ଯଶ। କାହିଁ ପାଇଁ ତୁହି ପଡ଼ୁଅଛୁ ଲୋଟି, ଅଭିଶପ୍ତା କିବା ହେଲା ବୀରମାଟି।